Welcome. ଆଜି ଆମେ ଗ. ସା. ଗୁ ଲ. ସା. ଗୁ କେମିତି ଏକା ସାଥିରେ ବାହାର କରିବା, ଅଧିକ ସମୟ ନଷ୍ଟ ହେବ ନାହିଁ, ସେଇଟା ସେ ବିଷୟରେ ଜାଣିବା। ଏକାଥରେ ଆମେ ଗ. ସା. ଗୁ ବାହାର କରୁଛନ୍ତି ଥରେ, ଆଉ ଥରେ ଲ. ସା. ଗୁ ବାହାର କରୁଛନ୍ତି। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇଥିବ, ସମାନ ସଂଖ୍ୟା ଦେଇଥିବ, ଆଉ ସେଇ ସଂଖ୍ୟା ଗୁଡ଼ିକର ଗ. ସା. ଗୁ ଆଉ ଲ. ସା. ଗୁ ଉଭୟ ନିର୍ଣ୍ଣୟ କରିବା ପାଇଁ ଦେଇଥିବ, ଆମେ କେମିତି ବାହାର କରିବା ଏକା ଥରକରେ, ଆସନ୍ତୁ ଦେଖିବା। ମନେକର ଦେଇଛି 50, 30, 60ର ଗ. ସା. ଗୁ ଆଉ ଲ. ସା. ଗୁ ଉଭୟ ନିର୍ଣ୍ଣୟ କର। ଆମେ ଗ. ସା. ଗୁ ୟାର ନିର୍ଣ୍ଣୟ କରିବା, ଲ. ସା. ଗୁ ନିର୍ଣ୍ଣୟ କରିବା, ପୁଣି ଥରକରେ କରିବା, ସମୟ ନଷ୍ଟ ହବ ନାହିଁ। ଦେଖିବା କଣ, ଆଗେ ଗ. ସା. ଗୁ ଯେମିତି ଆମର ଲ. ସା. ଗୁ ନିର୍ଣ୍ଣୟ କରନ୍ତି କରିଦବା। 2 ଦୁନେ 4, 1 0 10, 2 ପଞ୍ଚା 10, 2 କେ 2, 1 0 10, 2 ପଞ୍ଚା 10, 2 3 6, 0। ପୁଣି ଆସିଲା କେତେ? 25, 15, 30। ଇଏ 2ରେ ହେଇପାରିବ, 5 2ରେ ହବନି, ଯେହେତୁ ଗୋଟିଏ ମାତ୍ର ରହୁଛି ସଂଖ୍ୟା। 3ରେ ହେଇପାରିବ। 3 25 କୁ 25 ରହିଲା, 3 ପଞ୍ଚା 15, 3 କେ 3, 3 0 0 ରହିଲା, 25, 5, 10। ଏଇଟା ହେଇପାରିବ କୋଉଥିରେ? 5ରେ। 5 ପଞ୍ଚା 25, 5 କେ 5, 5 ଦୁନେ 10। ଆଉ କୌଣସି ସଂଖ୍ୟାରେ ହେଇପାରିବ ନାହିଁ। ତେଣୁ ତାଙ୍କର ଲ. ସା. ଗୁ ସବୁ ଗୁଡାକର ଗୁଣଫଳ ରହିଲା। ଲ. ସା. ଗୁ ପାଇଁ 2, ଏଠି ରହିଲା 3, 5, 5, 2, ଗୁଣନ ଦେଇଦେବା ସବୁ। 2 3 6, 6 ପଞ୍ଚା 30, 30 ପଞ୍ଚା ହେଲା 150, 150 ଦୁନେ 300, ଲ. ସା. ଗୁ 300। ଗ. ସା. ଗୁ କେମିତି ନବା? ଏଇଥିରୁ ଗ. ସା. ଗୁ ପାଇଁ ଆମେ ଦେଖିବା କୋଉ ସଂଖ୍ୟାଟା ସବୁ ସଂଖ୍ୟା ଗୁଡ଼ିକ ଦ୍ୱାରା, ସବୁ ସଂଖ୍ୟା ଗୁଡ଼ିକ ଗୋଟେ ଯୋଉ ସଂଖ୍ୟାରେ ସମ୍ପୂର୍ଣ୍ଣ ଭାଗ ହେଇପାରୁଛି। ଏଠି 2ରେ 50 ଭାଗ ହେଇପାରୁଛି, 30 ଆଉ 60 ସବୁ ଭାଗ ହେଇପାରୁଛି, ତେଣୁ ଇଏ ଧାଡ଼ିଟା ରହିଲା, 2 ଯାଇଛି। ଏଠି 3ରେ 25 ଭାଗ ହେଇପାରୁନାହିଁ, 15 30 ଭାଗ ହେଇପାରୁଛି, ତେଣୁ 3 ନବା ନାହିଁ। ଏଠି 25, 5, 10 ରହିଲା, ତେଣୁ ଇଏ 25 ଭାଗ ହେଇପାରିଛି, 5 ଭାଗ ହେଇପାରିଛି, 10 ମଧ୍ୟ ଭାଗ ହେଇପାରିଛି। ତଳେ ରହିଲା 5 1, ଆଉ ଶେଷ ଯୋଉ ଭାଗ ଶେଷ ରହିଛି 5 1 2। ଇଏ ଗ. ସା. ଗୁରେ ନିଆଯିବନି, ଗ. ସା. ଗୁରେ କେବଳ ସାଇଡଟା, ଲ. ସା. ଗୁରେ ସବୁ। ତେଣୁ ଗ. ସା. ଗୁ ହେଲା କେତେ? 2 ଗୁଣନ 5, 2 ଗୁଣନ 5 ସମାନ 10। ଲ. ସା. ଗୁ ହେଲା 300, ଗ. ସା. ଗୁ 10। ଏହି ଉପାୟରେ ଆମେ କଣ କରିପାରିବା ନା ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଗ. ସା. ଗୁ ଆଉ ଲ. ସା. ଗୁ ଏକା ସାଥିରେ ନିର୍ଣ୍ଣୟ କରିପାରିବା। ଆମର ସମୟ ମଧ୍ୟ ବଞ୍ଚିବ, କମ ସମୟରେ ହେଇପାରିବ। ଆମେ ଆଉ ଗ. ସା. ଗୁ ପାଇଁ ଅଲଗା ଥରେ, ଲ. ସା. ଗୁ ପାଇଁ ଆଉ ଥରେ, ଏମିତି ଆପଣେଇକି ନ ଆପଣେଇକି, ଏଇ ମେଥଡ ଆପଣେଇକି ଆମେ କଣ କରିବା, ଏକା ସାଙ୍ଗରେ ଗ. ସା. ଗୁ ଲ. ସା. ଗୁ ନିର୍ଣ୍ଣୟ କରିପାରିବା। ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ଅନୁରୋଧ ସମସ୍ତଙ୍କୁ। ୟା ପରେ ପୁଣି ଆଉ ଗୋଟେ ଟ୍ରିକ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।